ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ଆପଣମାନଙ୍କ ନିକେ ଗୁଟେ ରେସିପି ନେଇକରି ଆସିଛେଁ। ଆଉ ଆଜ୍ ବନାମି ମୁଇଁ ଆଲୁ ଗୁଣ୍ଡା ବା ଆଲୁଦମ୍, ଆଲୁ ବଡ଼ା କିଛି ବି କହିପାରନ୍। ତ ସେଥିର୍ଲାଗି ମୁଇଁ ଗୁଟେ କଢ଼େଇ ବସେଇଛେଁ, ତେଲ୍ ଟିକେ ଦେଇନେଇଛେଁ ଆଉ ଜିରା ଟିକେ ଦେଇନେଇଛେଁ। ଜିରା ଫୁଟିଗଲା ପରେ ମୁଇଁ ସେଥି କଞ୍ଚା ମିର୍ଚା ଦୁଇ ତିନିଟା କାଟି କାଟି ଦେଇନଉଛେଁ। ଟିକେ ଭାଜି ହେଇଗଲା ପରେ ମୁଇଁ ତାର୍ ଉପରେ ଦେଇନେମି, ଉଇଲ୍ ଦେଇନଉଛେଁ ଦୁଇଟା କାଟି କରି ରଖିଥିଲି, ପତଲା ପତଲା କରି କାଟିଥିଲି। ତାର୍ ଉପରେ ଦେଇନେମି ମୁଇଁ ମେରସିଙ୍ଘା ପତର୍, 5ରୁ 7ଟା ପତର୍ ଦେଇନେମି। ଆଉ ଆଲୁ ଗୁଣ୍ଡା ଥିକିନି ମେରସିଙ୍ଘା ପତର୍ ଦେଇଥିଲେ ତାର୍ ସ୍ମେଲ୍ ବଢ଼ିଆ ଥିସି। ପତର୍ ଦେଇ ସାରିଲା ପରେ ଉଇଲ୍କେ ଟିକେ ଲାଲ୍ ହେବାର୍ ତକ୍ ଭାଜି ନେମି ମୁଇଁ। ଆଉ ମୁଗଫଲି ବୁତରେଇକି ରଖିଥିଲି ରାତୁଲେ, ଏଟା ସକାଲର୍ ଟାଇମ୍ ଏ, ତ ରାତୁଲେ ମୁଗଫଲି ବୁତରେଇକି ରଖିଥିଲି ମୁଇଁ। ଇତାର୍ ଉପରେ ଇହାଦେ ଦେଇନେମି ସେ ମୁଗଫଲିକେ, ଯେନ୍ତିକି ମୋର୍ ଭଜେଇ ଯିବା ସେଟା ବି। ଇହାଦେ ଦେଖୁନ୍, ସେ ମୁଗଫଲିକେ ଦେଇନଉଛେଁ ମୁଇଁ। ଆପଣମାନେ ଚାହିଁବେ ତ ତେଲ୍ ଥି ପହେଲାନୁ ଭାଜି ପାରବେ, ଲେକିନ୍ ମୁଇଁ ବୁତରେଇକି ରଖିଥିଲି ତ ମତେ କିଛି ନା ଲାଗଲା। ଏଇ ଜାଗାରେ ଆପଣମାନେ ଚାହିଁବେ ତ ମଟର ଚନା ବି ଦେଇପାରବେ, କଞ୍ଚା ଚନା ବି ଦେବେ, ନାଇଁ ତ ଚନାକେ ବୁତରେଇକରି ବି ଦେବେ। ମୁଇଁ ଲେକିନ୍ ଇନୁ ମୁଗଫଲି ଦଉଛେଁ। ମୁଗଫଲି ଥିଟା ଭଲ୍ ଲାଗ୍ସି ଆମର୍ ବାବୁକେ ଓ ତାର୍ ପସନ୍ଦ ଫେଭରାଇଟ୍ ବି ଏଇଟା, ତ ତାର୍ ଲାଗି ସ୍ପେଶାଲ୍ ବନା ହଉଛେ, ତ ମୁଇଁ ମୁଗଫଲି ଦଉଛେଁ। ମୁଗଫଲି ଦେଇ ସାରିଲା ପରେ ଆଲୁ ଦେଇନଉଛେଁ, ଚାରିଟା ଆଲୁ, ମିଡ଼ିୟମ୍ ସାଇଜ୍ର ଚାରିଟା ଆଲୁ ମୁଇଁ ଦେଇନେଇଛେଁ ଏଥି। ଆଉ ଏଟାକେ ଭଲସେ ଘାଣ୍ଟି ନଉଛେଁ ଆଉ ତାର୍ ଉପରେ ସବୁ ଶୁଖା ମସଲା ମାନେ ଦେମି। ଯେତ୍କି ଲାଗ୍ବା ସ୍ୱାଦ ଅନୁସାରେ ଆଲୁ ଭେରକର୍ ଯେତ୍କି ଲାଗ୍ବା ନୁନ୍ ହେତ୍କି ହିଁ ଦେବେ। ଓ ବେସନ୍ ଲାଗି ତ ଫିର୍ ତାର୍ ଅଲଗ୍ ନୁନ୍ ଦେବାର୍କେ ଲାଗ୍ସି। ଆଉ ହଲ୍ଦି ଟିକେ ଦେଇନଉଛେଁ। ତାର୍ ପରେ ମୁଇଁ ଦେଇନଉଛେଁ ଗରମ ମସଲା ପାଉଡ଼ର। ଆଉ ତାର୍ ଉପରେ ଦେଇନେମି ଟିକେ କାଶ୍ମୀରୀ ଲଙ୍କା ପାଉଡ଼ର, ଯେନ୍ଟା ଆମର୍ କଲର୍ ଲାଗି ଭଲ୍ ଦିସ୍ବା। ଆଉ ସବୁକେ ଦେଲା ପରେ ଏଟାକେ ଭଲସେ ମିକ୍ସ କରିନେମି। ଆଉ 2ରୁ 4 ମିନିଟ୍ ତକ୍ ଏଟାକେ ଏନ୍ତେ ଘାଣ୍ଟୁଥିମି, ଯେନ୍ତିକି ମସଲା ମାନେ ଠିକ୍ସେ ସିଝିଯିବା ଆଉ ଆମର୍ ଆଲୁ ମସଲା ରେଡ଼ି ହେଇଯିବା। ତ ଏଟାକେ ମୁଇଁ ଘାଣ୍ଟି ନଉଛେଁ। ଇହାଦେ ଦେଖୁନ୍, ଠିକ୍ସେ ସବୁ ମିଶିଗଲାନ ଓ ହେଟା ଗୁଟେ ସେନ୍ତା ହେଇଗଲାନ, ଯେନ୍ତା ମାନେ କି ଢିଣା ବତରିଆ ହେଇଗଲାନ। ଆଉ ଏତ୍କି ହେଲା ପରେ ଇତାର୍ ଉପରେ ମୁଇଁ କଞ୍ଚା ଧନିଆ ପତର୍ ଦେଇନେଇଛେଁ, ଯେନ୍ତିକି ଆମର୍ ମସଲା ଟେଷ୍ଟଟା ବଢ଼ି ଯାଏସି। ଆଉ ଗୁଟେ କଢ଼େଇରେ ହେଟା ମୁଇଁ ତେଲ୍ ଗରମ କରିନେଇଛେଁ ଛାନବାର୍କେ। ଆଉ ତାର୍ ପହେଲାନୁ ସେ ବେସନର ଘୋଲ୍ ବନଉଛେଁ। ବେସନ ନେଇଛେଁ ମୁଇଁ ଇନୁ 1.5 କପ୍, ଆଉ ନୁନ୍ ନେଇଛେଁ ଯେତ୍କି ଭେରକ ଲାଗ୍ବା ଆମର୍ ବେସନରେ। ତାର୍ ପରେ ନେଇଛେଁ ହଲ୍ଦି ପାଉଡ଼ର ଟିକେ ଆଉ କଲର୍ ପାଉଡ଼ର ଟିକେ, ଯେନ୍ତି ତାର୍ କଲର୍ ଭଲ୍ ଦିଖ୍ବା। ଆଉ ଟିକେ ନେଇଥିଲି, ସୋଢ଼ା ନେଇଥିଲି। ଆଉ ପାଏନ୍ ଟିକେ ଟିକେ ଦେଇକରି ଇହାଦେ ମୁଇଁ ଗୁଟେ ବହଲିଆ ଘୋଲ୍ଟେ ରେଡ଼ି କରମି। ବେଶୀ ପାନିଆ ନା ରଖ୍ବେ କି ବେଶୀ ବହଲିଆ ନା ରଖ୍ବେ, ହେନ୍ତା ମିଡ଼ିୟମ୍ ହିସାବେ ରଖ୍ବେ। ତ ଏଇଟାକେ ମୁଇଁ ବେସନ୍କେ ଗୁଲି ନଉଛେଁ, ଜହ ପାଏନ୍ ନାଇଁ ଦେବାର୍, ଆଉ ଯେନ୍ତି ଗୁଟେ ବହଲିଆ ଘୋଲ୍ ବନବା ହିସାବେ ବନଉଛେଁ। ଆଉ ଆଲୁ ବି ଥଣ୍ଡା ହେଇଥିଲା ଇହାଦେ, ତ ମୁଇଁ ସେଥିର୍ ବଲ୍ ବନଉଛେଁ ଯେନ୍ ଛାନବାର୍କେ। ତ ହେଟାକେ ଗୋଲ୍ ଗୋଲ୍ କରିକିରି ବନାବେ, ତାର୍ ଉପରେ ଟିକେ ଟିକେ ହାତେ ଏନ୍ତା ଜାକି ନେବେ ତ ସେଟା ଚେପ୍ଟା ହେବା, ଯେନ୍ତିକି ଭଲ୍ ଦିଖ୍ସି ଆମର୍ ଆଲୁଦମ୍, ଆଲୁ ଗୁଣ୍ଡା, ପଟାଟୋ ବଡ଼ା କେନ୍ଟା ଯେ କାଣା କିଆନେ ମୁଇଁ ନି ଜାନି, ବାକି ଆଲୁ ଗୁଣ୍ଡା କହେସୁଁ, ହେଟା ମୁଇଁ ଜାନିଛେଁ। ଆଉ ବନେଇ ନଉଛେଁ ସବୁକେ, ତାର୍ ପରେ ଆପଣମାନଙ୍କୁ ଛାନି କରି ଦେଖାମି। ଆଉ ମୁଗଫଲି କେଁ କାଟେ ଦିଆହେଇଛି, ଦେଖୁନ୍ କେତେ ଭଲ୍ ଦିଶୁଛେ ଦେଖବାରୁ ବି, ଆଉ ଯେତ୍କି ଭଲ୍ ଦିଖୁଛେ ଖାଇବାରୁ ବି ହେତ୍କି ଟେଷ୍ଟ ଥିଲା। ଆଉ ମୁଇଁ ଖାଇ ଖୁଆ କରି ଇହାଦେ ଭିଡ଼ିଓ ଏଡ଼ିଟ୍ କରୁଛେଁ। ତ ଆପଣମାନେ ବି ଟ୍ରାଏ କରୁନ୍ ଏନ୍ତା। ସବୁ ବଲ୍କେ ବନେଇ ନେସି, ଫିର୍ ଆପଣମାନଙ୍କୁ ଛାନି କରି ଦେଖାମି। ଆଉ ଇହାଦେ ତେଲ୍ ଗରମ ହେଇଗଲାନ। ତେଲ୍କେ ବେଶୀ ଗରମ ବି ନା କରବେ କି ବେଶୀ ଥଣ୍ଡା ବି ନା ରଖିଥିବେ, ମାନେ କି ମିଡ଼ିୟମ୍ ଆଞ୍ଚରେ ଗ୍ୟାସ୍କେ ରଖିଥିବେ। ଆଉ ଏଟାକେ ମୁଇଁ ଦଉଛେଁ ସବୁକେ ଗୁଟେ ଗୁଟେ କରି, ଆଉ ଭଲସେ ବୁଥି ନେବେ ହେନ୍ତା, ଆଉ କେୟାରଫୁଲି ହେଇକରି ତାର୍ ଉପରେ ଦେବେ, ନାଇଁ ତ ହେଟା ଭାଙ୍ଗି ଯାଇଥିସି, ମାନେ କି ବିଦରି ଯାଇଥିସି ଆମର୍ ଆଲୁଟା। ତ ମୁଇଁ ଗୁଟେ ଗୁଟେ କରି ସବୁକେ ଦେଇନଉଛେଁ।
ଚେପ୍ଟା ଦେଇନେଇଛେଁ। ଆଉ ମାନେ କି ଯେନ୍ ବେସନ୍ ଥିସି କି ନି, ହେଟା ଲଟକି ଲଟକି ଯାଇଥିସି, ତ ହେଟାକେ ମୁଇଁ ଗୁଟେ ଏନ୍ତା ପାତିଆ ବାଗିରେ ଛଡ଼େଇ ଛଡ଼େଇ ନଉଛେଁ ସବୁକେ। ଆଉ ସେଟାକେ ଟିକେ ଟିକେ ଏନ୍ତା ଲେହେଟେଇ ନଉଛେଁ, ଯେନ୍ତିକି ଆମର୍ ଦୁହି ଆଡ଼ୁ ସିଝିଯିବା ଭଲସେ। ଏଇଟା ହେବାର୍କେ ବେଶୀ ଟାଇମ୍ ବି ନା ଲାଗେ। ଆଉ ଆଲୁ ତ ପହେଲାନୁ ସିଝା ସୁଝି କରି ତାର୍ ଥିସି, ଖାଲି ବେସନ୍ ଟିକେ ଏଟା ହେଇଗଲେ ହେଇଗଲାନ। ଆଉ ଇହାଦେ ଦେଖୁନ୍, ତାର୍ କଲର୍ ବି ଚେଞ୍ଜ ହେଇଗଲାନ 2-3 ମିନିଟ୍, 2-4 ମିନିଟ୍ ତକ୍ ଛାନଲା ପରେ। ଆଉ ରେଡ଼ି ହେଇଗଲା ମୋର୍ ଆଲୁଦମ୍ ପଟାଟୋ ବଡ଼ା। ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ଯେତ୍କି ଜାନ୍ମି ଆପଣମାନଙ୍କର ପାସ୍କେ ଆନୁଥିମି। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍କେ ଧନ୍ୟବାଦ। ଆଉ ଯେତ୍କି ବି ମୋର୍ ବଡ଼ ବଡ଼ଖା ମାନେ ଦେଖସନ୍, ସେମାନଙ୍କୁ ଜୁହାର। ଆଉ ଯେନ୍ମାନେ ସାନମାନେ ଦେଖସନ୍, ମୋତେ ତାଙ୍କର ଭଲ ପାଇବାର ଦେସନ୍, ସେମାନଙ୍କୁ ବହୁତ ସାରା ସ୍ନେହ ଓ ଆଶୀର୍ବାଦ। ଆପଣମାନେ ଏମିତି ସପୋର୍ଟ କରୁ।